ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୁଁ କ'ଣ ପ୍ରସ୍ତୁତ କରିଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ କିଛି ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ କରିଛି, ଯୋଉଟାକି ଆପଣମାନେ ପଖାଳ, ଗରମ ବା ରୁଟି ସବୁଥିରେ ଏହାକୁ ଖାଇପାରିବେ। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକୁ ପକେଇକି ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିକୁ ପ୍ରଥମେ ବାଛି ବୁଛି ଧୋଇ ଧାଇ ହଳଦୀ ଲୁଣ ଗୋଳେଇକି ରଖିଥିଲି। ଏହାପରେ ଚିଙ୍ଗୁଡ଼ିକୁ ଭାଜି ନେଇଛି। ଏମିତିରେ ତ ସବୁବେଳେ ଆପଣମାନେ ଘରେ ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ କରିଥିବେ, କିନ୍ତୁ ଚିଙ୍ଗୁଡ଼ିକୁ ମସଲା ଦେଇ ଭାଜନ୍ତୁ ବା ଚିଙ୍ଗୁଡ଼ିକୁ ଟିକେ ଛେଚି ଛାଚିକି ରସୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଏମିତି ଧନିଆ ପତ୍ର ଦେଇକି ଛେଚିକି ପଖାଳ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, କଢ଼େଇରେ କିଛି ତେଲ ଗରମ କରିକି କିଛି ମସଲା ପକେଇ ନେଇଛି। ମୁଁ ଏକାବେଳେ ମସଲା ବାଟି ଦେଇଛି, ଯାହାକି ପିଆଜ, ରସୁଣ, ଅଦା, ଏଥିସହିତ କିଛି ପୋସ୍ତକ ଆଉ କିଛି ସେଥିରେ ପକେଇ ନେଇଛି ଶୁଖିଲା ଲଙ୍କା ଆଉ କିଛି ଟମାଟୋ, ଜିରା। ତାହେଲେ ଫ୍ରେଣ୍ଡସ୍, ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ମସଲା ପ୍ରସ୍ତୁତ କରିନେଇଥିଲି ମାଛ ତରକାରୀ ଆଉ ଚିଙ୍ଗୁଡ଼ି ପାଇଁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମସଲାକୁ କଷି କାଷି ସେଥିରେ ହଳଦୀ ଲୁଣ ପକେଇକି କିଛି ମିଟ୍ ମସଲା ପକେଇ ମସଲାକୁ ଭଲସେ କଷିଲା ପରେ ସେଥିରେ ଚିଙ୍ଗୁଡ଼ି ଆଉ ଗରମ ପାଣି କିଛି ପକେଇକି ପ୍ରସ୍ତୁତ କରିନେଇଛି ଚିଙ୍ଗୁଡ଼ି ମସଲା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ମସଲାକୁ ଆପଣମାନେ ପଖାଳ, ଗରମ ସବୁଥିରେ ଖାଇପାରିବେ। ଆଉ କିଛି ଚିଙ୍ଗୁଡ଼ିକୁ ମୁଁ ରଖିନେଇଛି ଚିଙ୍ଗୁଡ଼ି ଛେଚା ପ୍ରସ୍ତୁତ କରିବାକୁ, ଯୋଉଟାକି ପଖାଳ ସହିତ ଖାଇବା ପାଇଁ। ପୂର୍ବ ଭିଡ଼ିଓରେ ମୁଁ ବହୁତ ଥର ଚିଙ୍ଗୁଡ଼ି ଛେଚାର ଭିଡ଼ିଓ ଦେଖେଇଛି। ଏହାପରେ କଢ଼େଇକୁ ଟିକେ ଗରମ କରି କିଛି ତେଲ ଗରମ କରି ମାଛ ସବୁକୁ ଭାଜି ନେଇଛି। ଆଉ ମାଛକୁ ଉଭୟ ପାର୍ଶ୍ୱରୁ ଭାଜି ନେବା। ମାଛ ଟିକେ ଭଲସେ ଭାଜି ହେଇଗଲା ପରେ ବହୁତ ବଢ଼ିଆ ଲାଗିବ। ଆଉ ମାଛ ଭଜା ସହିତ ପଖାଳର ମଜା ତ କିଛି ଅଲଗା ପ୍ରକାର। ସବୁ ମାଛ ଭାଜିକି କିଛି ପଖାଳ ଖାଇସାରିଲା ପରେ ବାକି ଥିବା ମାଛକୁ ମୁଁ ପ୍ରସ୍ତୁତ କରିନେଇଛି ମାଛ ତରକାରୀ।